ଦେଶରେ ଗୋଟିଏ ଦିନରେ ରେକର୍ଡ କୋରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଦିନକରେ ଚିହ୍ନଟ ହୋଇଛନ୍ତି 57,117 ଜଣ। ସେଥିରୁ ସହିତ 764 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି ଗୋଟିଏ ଦିନରେ। ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 36,511କୁ ବୃଦ୍ଧି ପାଇଛି। ସେପରି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,95,988ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 10,94,374 ସୁସ୍ଥ ହୋଇଥିବା ବେଳେ 5,65,104 ଚିକିତ୍ସାଧୀନ ଅଛନ୍ତି। ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 14,994 ଜଣ ପ୍ରାଣ ହରାଇ ସାରିଲେଣି। ଦିଲ୍ଲୀରେ 3,963ଙ୍କର ଜୀବନ ଯାଇଥିବା ବେଳେ ତାମିଲନାଡୁରେ 3,935, ଗୁଜରାଟରେ 2,441, କର୍ଣ୍ଣାଟକରେ 2,314 ଜଣଙ୍କର ଜୀବନ ଯାଇଛି କରୋନାରେ। ଏହାବାଦ ଉତ୍ତରପ୍ରଦେଶରେ 1,630, ପଶ୍ଚିମବଙ୍ଗରେ 1,581 ଏବଂ ଆନ୍ଧ୍ରପ୍ରଦେଶରେ 1,349 ଜଣଙ୍କର ଜୀବନ ଯାଇଛି। ଦେଶରେ ରେକର୍ଡ ଭାଙ୍ଗୁଛି କୋରୋନା ଭୂତାଣୁ। ଦିନକରେ 57,000 ପଜିଟିଭ ଆଖି ଚିହ୍ନଟ ହୋଇକି ଆଖି ବୁଜିଥିବା ବେଳେ ଆଖି ବୁଜିଛନ୍ତି ଆଉ 764 ଜଣ। ସେପରି 17 ଲକ୍ଷ ଛୁଇଁବାକୁ ବସିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 36,000 ପାର କରିଛି। ଆଉ ମହାରାଷ୍ଟ୍ରର ପରେ ଏବେ ଚିନ୍ତା ବଢ଼ାଉଛି ଆନ୍ଧ୍ରପ୍ରଦେଶ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କୋରୋନା ୱାର୍ଲଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାର, ଯେଉଁଭଳି ଭାବରେ ସବୁଦିନ ନୂଆ ନୂଆ ରେକର୍ଡ ଆସୁଛି କୋରୋନା ସଂକ୍ରମଣକୁ ନେଇ, 57,000 ଗତ 24 ଘଣ୍ଟା ଭିତରେ ସଂକ୍ରମିତ ହୋଇଛନ୍ତି, କ'ଣ ରହିଛି ଅପଡେଟ୍ ସୂଚନା ଏବଂ ଯଦି ରାଜ୍ୟବାରୀ ସ୍ଥିତି ଦେଖିବା, କେଉଁ ରାଜ୍ୟରେ ବର୍ତ୍ତମାନ ସବୁଠୁ ଚିନ୍ତାଜନକ ସ୍ଥିତି?
ଶକ୍ତିଶାଳୀ, ଆମେ ଯଦି ଦେଖିବା, ଯଦି ପରଦିନ କଥା କହିବା, 52,000 କ୍ରସ୍ କରିଥିଲା, କାଲି 55,000, ଆଜି 57,000। ଉପର ମୁହାଁ କରୋନା ଗ୍ରାଫ କୁହାଯାଇପାରିବ। 17 ଲକ୍ଷ ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ଯେଉଁ ପଜିଟିଭ ସଂଖ୍ୟା ଛୁଇଁବାକୁ ବସିଲା। ଆମେ କରୋନା ୱାର୍ଲଡରେ ପୁରା ତଥ୍ୟ ଉପରେ ନଜର ପକାଇବା। 57,118 ଜଣ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ପାଖାପାଖି 17 ଲକ୍ଷ ଛୁଇଁବାକୁ ବସିଛି ଦେଶରେ ପଜିଟିଭ ସଂଖ୍ୟା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗତ 24 ଘଣ୍ଟାରେ 36,569 ଜଣ ଆରୋଗ୍ୟ ଲାଭ କରିଛନ୍ତି। ପାଖାପାଖି 11 ଲକ୍ଷ ଯେଉଁ ସୁସ୍ଥଙ୍କ ସଂଖ୍ୟା 11 ଲକ୍ଷ ଛୁଇଁବାକୁ ବସିଲାଣି। ଯଦି ଆରୋଗ୍ୟ ହାର ବି ଦେଖିବା ଦେଶରେ, ତାହେଲେ 64.5% ରହିଛି। ମୃତ୍ୟୁ କଥା, ଗତ 24 ଘଣ୍ଟାରେ 764 ଜଣ ପ୍ରାଣ ହରାଇଛନ୍ତି। ଦେଶରେ 36,000 କ୍ରସ୍ କରିଛି ଯେଉଁ ମୃତକଙ୍କ ସଂଖ୍ୟା। କିନ୍ତୁ ମୋର୍ଟାଲିଟି ରେଟ୍ ଏବେ ବି 3ରୁ କମ୍ରେ ଅଛି, ଯେଉଁଟାକି ବିଶ୍ୱ ତୁଳନାରେ ଯଦି ଦେଖିବେ ବହୁତ କମ୍ ରହିଛି, 2.32% ରହିଛି। ଏବେ ଯଦି ଆମେ ଗତ 24 ଘଣ୍ଟାରେ ନଜର ପକାଇବା ଯେ କେଉଁଠୁ କେତେ, ଯେଉଁ ମହାରାଷ୍ଟ୍ରକୁ ଆମେ ଚିନ୍ତା କରୁଛୁ, କିନ୍ତୁ ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ ଅଧିକ ଚିନ୍ତା ବଢ଼େଇଲେଣି। ଆମେ ତା ଉପରେ ନଜର ପକାଇବା। ଦେଖନ୍ତୁ, ସବୁଠୁ ଚିନ୍ତାଜନକ ସ୍ଥିତି ଏଇଠି ଆମେ ଦେଖିପାରିବା ଯେ ଏଇ ପାଞ୍ଚଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକା ଆଉ ଉତ୍ତରପ୍ରଦେଶ ମିଶେଇକି ଯେଉଁ 24 ଘଣ୍ଟାରେ ଯେଉଁ 57,000 ଚିହ୍ନଟ ହୋଇଛନ୍ତି, ଏହାର ପାଖାପାଖି 50% ଏଇଠୁ ଏଇ ପାଞ୍ଚଟି ରାଜ୍ୟରୁ। ଯଦି ଦେଖିବେ ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର, ଯଦି ଏଇଟା ଗୋଟେ ବି ନୂଆ ରେକର୍ଡ କୁହାଯିବ, କାରଣ ଆଜି ଗତ 24 ଘଣ୍ଟାରେ ସବୁଠୁ ଅଧିକ ସଂକ୍ରମିତ ଯେଉଁ ଚିହ୍ନଟ ହୋଇଛନ୍ତି ଆନ୍ଧ୍ରପ୍ରଦେଶରୁ। ଏ ସଂଖ୍ୟା ଏଠି ଦେଖନ୍ତୁ 10,376, ତା ତଳକୁ ମହାରାଷ୍ଟ୍ର 10। ଏଇ ଦୁଇଟି ରାଜ୍ୟରୁ ହିଁ 10,000ରୁ ଅଧିକ ଚିହ୍ନଟ ହୋଇଛନ୍ତି। ସେଇଭଳି ତାମିଲନାଡୁରୁ 10% ଟୋଟାଲ ଦିନକରେ ଯେଉଁ ଚିହ୍ନଟ ହୋଇଛନ୍ତି, କର୍ଣ୍ଣାଟକରୁ 10%, 5,483 ଜଣ ଚିହ୍ନଟ ହୋଇଛନ୍ତି, ଆଉ ଉତ୍ତରପ୍ରଦେଶରୁ 4,422। ଏଇ ଭିତରେ ଯଦି ଦେଖିବା ଆମେ, ଦେଖନ୍ତୁ, ଟୋଟାଲ ଏଇ ପାଞ୍ଚଟି ରାଜ୍ୟକୁ ମିଶେଇକି 50%ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ତଳକୁ ଯଦି କହିବା ଆମ ପଡ଼ୋଶୀ ରାଜ୍ୟ ବିହାର କଥା, ୱେଷ୍ଟବେଙ୍ଗଲ କଥା, ବିହାରରୁ 5%, ଯେଉଁଟାକି 2000 ପ୍ଲସ୍ ରହୁଛି। ସେଇଭଳି ଯଦି ଟପ୍ 10 ଭିତରେ ଦେଖିବା, ଓଡ଼ିଶାରୁ ମଧ୍ୟ ଗତ 24 ଘଣ୍ଟାରେ ଯେଉଁ ରିପୋର୍ଟ ଥିଲା, ଗତକାଲି ଯେଉଁ 1499 ଥିଲା, ସେଇଟା 3% ଓଡ଼ିଶାର ବି ରହିଛି ଟୋଟାଲ ଯେଉଁ 57,000 ଯେଉଁ 118 ଯେଉଁ ଚିହ୍ନଟ ହୋଇଥିଲେ। ତେଣୁ ନିହାତି ଭାବେ ଏବେ ଯେଉଁ ମହାରାଷ୍ଟ୍ର ପର୍ଯ୍ୟନ୍ତ ସୀମିତ ଥିଲା ମୁଣ୍ଡ ବଥାଟା, ଏବେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକକୁ ନେଇକି ମଧ୍ୟ ଅଧିକ ଚିନ୍ତା ବଢ଼ୁଛି। ବିହାରର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। ଶକ୍ତି ସାଇ।
ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ପ୍ରତିନିଧି ଆଜିର ଅପଡେଟ୍ ସମ୍ପର୍କରେ, କୋରୋନା ଅପଡେଟ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କୋରୋନା ୱାର୍ଲଡରେ ଗତ 24 ଘଣ୍ଟା ଭିତରେ କିଭଳି ରେକର୍ଡ ଭାଙ୍ଗିଛି କୋରୋନା ସଂକ୍ରମଣ, 57,000 ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ ସଂକ୍ରମିତ ହୋଇଛନ୍ତି।